ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଆଗ୍ରାସ୍ଥିତ ତାଜମହଲରେ କେତୋଟି ରୁମ୍ ବା କୋଠରୀ ରହିଛି? ଅପସନ୍ ଏ 60ଟି, ଅପସନ୍ ବି 120ଟି, ଅପସନ୍ ସି 180ଟି, ଅପସନ୍ ଡି 210ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 120ଟି। ତେବେ ଫ୍ରେଣ୍ଡସ୍, ଆଗ୍ରାରେ ରହିଥିବା ତାଜମହଲରେ ମୋଟ 120ଟି କୋଠରୀ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ସୁନା ଖଣି ରହିଛି? Option A Odisha, option B Karnataka, option C Meghalaya, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, ଆପଣମାନେ କେଜିଏଫ୍ ମୁଭି ଦେଖିଥିବେ, ଯେଉଁଟାକି କୋଲାର ଗୋଲ୍ଡ ଫିଲ୍ଡସ୍ କୁହାଯାଏ। ତେବେ ସେଇ କେଜିଏଫ୍ ମଧ୍ୟ ଯାହାକି କର୍ଣ୍ଣାଟକ ରହିଛି। ତେବେ କର୍ଣ୍ଣାଟକରେ ସର୍ବାଧିକ ସୁନା ଖଣି ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କ ଗୁଲାମ ହୋଇନାହିଁ? Option A Odisha, option B Karnataka, option C Maharashtra, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗୋଆ। ତେବେ ଫ୍ରେଣ୍ଡସ୍, ଗୋଆ ରାଜ୍ୟ ଯାହାକି କେବେ ବି ଇଂରେଜମାନଙ୍କ ଅଧୀନରେ ଆସିନଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? Option A Odisha, option B Karnataka, option C Meghalaya, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମେଘାଳୟ। ତେବେ ଫ୍ରେଣ୍ଡସ୍, ମେଘାଳୟ ରାଜ୍ୟର ମାସିନରାଓ ବୋଲି ଗୋଟେ ଭିଲେଜ ରହିଛି ବା ଗ୍ରାମ ରହିଛି, ସେଠି ସର୍ବାଧିକ ପରିମାଣରେ ବର୍ଷା ହୋଇଥାଏ ବା ସର୍ବାଧିକ ବର୍ଷା ହୁଏ ସବୁ ସମୟରେ। ସେଥିପାଇଁ ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ନଥାଏ? ଅପସନ୍ ଏ ନେଉଳ, ଅପସନ୍ ବି ମହୁମାଛି, ଅପସନ୍ ସି କୁମ୍ଭୀର, ଅପସନ୍ ଡି କେଞ୍ଚୁଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେଞ୍ଚୁଆ। ତେବେ ଫ୍ରେଣ୍ଡସ୍, କେଞ୍ଚୁଆର ଆଖି ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସର୍ବାଧିକ ଅମ୍ଳଜାନ ଛାଡ଼ିଥାଏ? ଅପସନ୍ ଏ ଅଶ୍ୱତ୍ଥ ଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଆମ୍ବ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଶ୍ୱତ୍ଥ ଗଛ। ତେବେ ଫ୍ରେଣ୍ଡସ୍, ଅଶ୍ୱତ୍ଥ ଗଛ ବା ଆମେ ଓସ୍ତ ଗଛ କହିଥାନ୍ତି, ଯାହାକି ସର୍ବାଧିକ ଅମ୍ଳଜାନ ଛାଡ଼ିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ଅଶ୍ୱତ୍ଥ ଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଆମ୍ବ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବରଗଛ। ତେବେ ଫ୍ରେଣ୍ଡସ୍, ବରଗଛ ହେଉଛି ଆମ ଦେଶର ଜାତୀୟ ଗଛ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ନିଶା ହୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ମଇଁଷି, ଅପସନ୍ ସି ମାଦା ହାତୀ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମାଦା ହାତୀ। ତେବେ ଫ୍ରେଣ୍ଡସ୍, ହାତୀର ଯେଉଁ କି ଫିମେଲ ହାତୀକୁ ମାଦା ହାତୀ ବୋଲି କୁହାଯାଏ। ତେବେ ତାହାର କ୍ଷୀର ପିଇଲେ ଯାହାକି ମନୁଷ୍ୟକୁ ନିଶା ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ମସ୍ତିଷ୍କର ବୃଦ୍ଧି ହୁଏ? ଅପସନ୍ ଏ ଓଟ, ଅପସନ୍ ବି ମଇଁଷି, ଅପସନ୍ ସି ମାଦା ହାତୀ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଗାଈର କ୍ଷୀର ପିଇଲେ ଆମର ମସ୍ତିଷ୍କର ଯାହାକି ବୃଦ୍ଧି ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।